ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ମଙ୍କି ପକ୍ସ ବଢୁଛି ଏବଂ 16ଟା ଦେଶରେ ହେଲାଣି, ବ୍ୟାପିଛି। ଆଚ୍ଛା, ମଙ୍କି ପକ୍ସ ଗୋଟାଏ ହଉଛି ପଶୁମାନଙ୍କର ରୋଗ। ପଶୁମାନଙ୍କ ଠୁ ଜୁନୋଟିକ ଭାଇରସ ଏଇଟା ମଣିଷ ଦେହକୁ ଆସିଥାଏ ଏବଂ ଏଥିରେ ଲୋକକୁ ଜ୍ୱର ହବ ଏବଂ ନାଲି ନାଲି ର୍ୟାସ୍ ହବ, ଚିକେନ ପକ୍ସ ପରି ସେ ଯୋଉ ଗୋଟେ ଗୋଟେ ବ୍ଲବ୍ସ ହବ, ହାତ, ଦେହ ଆଉ ମୁହଁ ଏସବୁଥିରେ ହବ ଏଇଟା ହବ। କିନ୍ତୁ ଏଇଟା ଗୋଟେ ସ୍ମଲ ପକ୍ସ ଠୁ ଏଇଟା ବେଶୀ ମାନେ ଏଇଟା ମାରାତ୍ମକ ନୁହେଁ। ଇଏ ଗୋଟେ ସେଲ୍ଫ ଲିମିଟିଂ ଡିଜିଜ, 2-3 ସପ୍ତାହରେ ଏଇଟା ଠିକ ହେଇଯିବ। ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ବସନ୍ତ ଟୀକା ନେଇଥିବା ଲୋକଙ୍କ ପାଇଁ ଏହାର ଗୋଟେ ଇମ୍ୟୁନିଟି ଅଛି, ତେଣୁ 85% ଇମ୍ୟୁନିଟି ଅଛି ବୋଲି କୁହାଯାଉଛି। ଆମ ଦେଶରେ ବସନ୍ତ ଟୀକା ବହୁତ ମାନେ ଅଧିକାଂଶ ଲୋକ ନେଇଛନ୍ତି ଏବଂ ଉଣେଇଶହ ବୋଧେ 71, 72 ବେଳକୁ ଆମକୁ WHO declare କଲା ଯେ ବସନ୍ତ ଫ୍ରି ଦେଶ। ସେ ତା ପରଠୁ ଲୋକ ଆମର କିଛି ଯୋଉମାନେ ଜନ୍ମ ହେଇଛନ୍ତି ନେଇନାହାନ୍ତି ବୋଧେ ବସନ୍ତ ଟୀକା। ତେଣୁ ଆମର ଗୋଟାଏ ଆକ୍ୱାୟାର୍ଡ ଇମ୍ୟୁନିଟି ଅଛି ଏଗେନଷ୍ଟ ଦିସ୍ ମଙ୍କି ପକ୍ସ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ବିଜୟ ମିଶ୍ର, ଭେଷଜ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା ଏ ସମ୍ପର୍କରେ କରୁଥିଲେ।